ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା, ଗୋଟେ ପାଣି କଖାରୁ ମୁଁ ରାଇର ରେସିପି ଆଣିଛି। ଏଇଟା ପାଣି କଖାରୁ ରାଇ ପୁରା ଗାଁ ଷ୍ଟାଇଲର ବନେଇବା। ଏଇଟା ବଡ଼ି ନଡ଼ିଆ ଯେମିତି ଗାଁରେ ଦେଇକି ବନାନ୍ତି, ଆଉ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ଆପଣ ପଖାଳ, ଗରମ ସବୁଥିରେ ମଧ୍ୟ ଆପଣଙ୍କୁ ପସନ୍ଦ ଆସିବ। ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପାଣି କଖାରୁ ନେଇଛି। ପାଣି କଖାରୁକୁ ଭଲ ଭାବେ ଚୋପା ଛଡ଼େଇକି ତାକୁ ସରୁ ସରୁ କରିକି ଛୋଟ ଛୋଟ କରି କାଟି ନେବା। ତା ଦେହରେ ଦେଇଛି ଗୋଟେ ଆଳୁ ଆଉ ଦୁଇଟି ସାରୁ ଦେଇକି ତାକୁ ଏହିପରି ଛୋଟ ଛୋଟ ଆଳୁ, ସାରୁ, ପାଣି କଖାରୁକୁ କାଟି ନେଇଛି। ତାପରେ ତାକୁ ଆଗକୁ ଭଲ ଭାବେ ଧୋଇ ନେବା। ମସଲାରେ ଏଠି ଦେଇଛି 2 ଚାମଚ ଜିରା, 2 ଚାମଚ ସୋରିଷ ଆଉ କିଛି ରସୁଣ ଦେଇଛି। ଆର ଗୋଟେ ଆମେ ପେଷ୍ଟ ବନେଇ ନେବା। ଏବେ ପେଷ୍ଟଟି ଆମର ରେଡ଼ି ହେଇଗଲା। ପେଷ୍ଟ ବନେଇ ସାରିବା ପରେ ମୁଁ ତାକୁ ଏଠି ଗୋଟେ ଗିନାକୁ କାଢ଼ି ନେଇଛି। ତାପରେ ସେଠି ଦେଇଛି 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲୁଣ ଦେଇଦେଇଛି। ତାପରେ ଦେବା ତା ଦେହରେ 1 ଚାମଚ ରୁଚି ପାଉଡ଼ର। ରୁଚି ପାଉଡ଼ର ଦେଇସାରିଲା ପରେ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ ଦେଇଛି 1 ଚାମଚ ଚିନି। ଏହିପରି ଛୋଟ ଚାମଚରେ ସବୁ ଦେବେ, ବେଶୀ ଅଧିକା ଦେଲେ ତା ଭଲ ଲାଗିବନି। ତାପରେ ମୁଁ ଏଠି ନେଇଛି କିଛି ଦେଶୀ ବଡ଼ି, ଯେଉଁଟାକି ଆମର ପୁରା ଘରେ ତିଆରି ହେଇଛି। ତାପରେ ଏଠି ଫାଳେ ନଡ଼ିଆ ନେଇଛି। ଏହିପରି ଆମେ ନଡ଼ିଆକୁ ଭଲ ଭାବେ କୋରି ନେବା। ତାପରେ ଏଠି ତେଲ ଗରମ କରିକି ବଡ଼ିକି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମର ବଡ଼ିଟି ଏବେ ଲାଲ ହେବା ପରେ ତାକୁ ଆମେ ବଡ଼ି ଗୁଡ଼ିକ ଆମେ ସବୁ ଏବେ କାଢ଼ି ନେବା। କାଢ଼ି ଦେଖନ୍ତୁ, ଏବେ ବଡ଼ିଟି ପୁରା ଲାଲ ହେଇଗଲାଣି। ବଡ଼ିଟି ଲାଲ ହେଇସାରିବା ପରେ ମୁଁ ତାକୁ ବଡ଼ି ଗୁଡ଼ିକ ସବୁ ଏବେ ଗୋଟେ ଗିନାକୁ କାଢ଼ି ନେଇଛି। ଏବେ ବଡ଼ି କାଢ଼ି ସାରିବା ପରେ ମୁଁ ଏଠି ତେଲରେ ଦେବି କିଛି ପଞ୍ଚ ଫୁଟଣ। ଆଉ ପଞ୍ଚ ଫୁଟଣ ଆପଣ ଦିଅନ୍ତୁ, ଯେକୌଣସି ରାଇ ବି ବନେଇବେ, ପଞ୍ଚ ଫୁଟଣର ବାସ୍ନା ବହୁତ ବଢ଼ିଆ ଆସିବ। ଏଠି ପଞ୍ଚ ଫୁଟଣ ପକାଇ ନେବା ତେଲରେ। ପଞ୍ଚ ଫୁଟଣଟି ଫୁଟି ସାରିବା ପରେ ଆମେ ଯେଉଁ ପାଣି କଖାରୁ, ଆଳୁ, ସାରୁକୁ ସବୁ କାଟିକି ରଖିଥିଲେ, ଏବେ ସେ ତେଲରେ ଦେଇଦେବା। ତେଲରେ ଦେଇକି ତାକୁ ଭଲ ଭାବେ ଅଳ୍ପ ସମୟ ପାଇଁ କଷି ନେବା। ଏଇଟା ତ ଲାଲ ହେଇକି ଭାଜି ହେବନି, କାହିଁକିନା ଏଇଟା ଯେହେତୁ ପାଣି କଖାରୁ, ତା ଦେହରୁ ଯାହା ବି ହେଲେ ଆମର ପାଣି ବାହାରିବ। ଏଇଟା ଆମେ ବେଶୀ ସମୟ କଷିଲେ ବି ତା ଦେହରୁ ପାଣି ହିଁ ବାହାରିବ। ଏଇଟା ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ହେବନି। ଅଳ୍ପ ସମୟ, ମିନିମମ୍ 5 ମିନିଟ୍ ତାକୁ କଷିଦେବା। 5 ମିନିଟ୍ କଷି ସାରିବା ପରେ ଆମେ ଯେଉଁ ମସଲାଟିକୁ ଏବେ ରେଡ଼ି କରିଥିଲେ, ଏବେ ସେ ମସଲାକୁ ଦେଇଦେବା। ମସଲାକୁ ଦେଇକି ତାକୁ ଅଳ୍ପ ସମୟ କଷିବା। ସୋରିଷ ମସଲାକୁ ଜମା ବି ବେଶୀ ସମୟ କଷିବାନି। ସୋରିଷ ମସଲାକୁ ବେଶୀ ସମୟ କଷିଲେ ସୋରିଷ ଗୁଡ଼ା ପିତା ଲାଗିବ। ଏ ମସଲାଟାକୁ ଆମେ ଖୁବ୍ କମ୍ ସମୟ, ମିନିମମ୍ 5 ମିନିଟ୍ରୁ ଅଧିକା ଜମା ବି କଷିବାନି। ଆଉ ଆ ଦେହରେ ଆମେ ଟୋଟାଲ୍ ପାଣି ବେଶୀ ଦେବାନି। ଆମେ ଯେଉଁ ଗିନାରେ ମସଲା ଲାଗିଥିଲା, ମୁଁ ଅଳ୍ପ ସେଇ ଗିନାରେ ତାକୁ ଭଲ ଭାବେ ଧୋଇ ନେଇକି ଯେତିକି ପାଣି ଦରକାର ସେତିକି ଦେଇଛି। ଏଟାକୁ ପାଣି ଦେଲେ ଏଇଟା ବେଶୀ ପାଣି ହେଇଯିବ। ଏଇଟା ଯେହେତୁ ପାଣି କଖାରୁ, ଏଟାରୁ ପାଣି ବାହାରିବ। ଏବେ ଆମେ ସବୁ ମସଲାକୁ ଦେଇ ଦେଇକି ତାପରେ ଆମେ ତାକୁ କିଛି ସମୟ ଗୋଳେଇ ନେବା। ଗୋଳେଇ ସାରିବା ପରେ ଯେତେବେଳେ ମସଲାଟି ଆମର ଆସ୍ତେ ଆସ୍ତେ ଫୁଟି ଆସିବ, ମୁଁ ତା ଦେହରେ ଦେଇଦେଇଛି ଗୋଟେ ବାଇଗଣ। ବାଇଗଣକୁ ଦେଇଦେଇକି ତାପରେ ଆମେ ଯେଉଁ ନଡ଼ିଆ କୋରାକୁ ରଖିଥିଲେ, ଏବେ ସେ ନଡ଼ିଆ କୋରାକୁ ସେଥିରେ ଦେଇଦେବା। ନଡ଼ିଆ କୋରାକୁ ଦେଇକି ମସଲା ସହିତ ତାକୁ ବାଇଗଣକୁ ଆଉ ନଡ଼ିଆ କୋରାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ କିଛି ସମୟ ଏବେ ସିଝିବା ପାଇଁ ଛାଡ଼ି ନେବା। ଏବେ ଆମର ପାଣି କଖାରୁରୁ ଦେଖନ୍ତୁ କେତେ ପାଣି ମଧ୍ୟ ବାହାରିଲାଣି। ଆମେ ପାଣି କିନ୍ତୁ ଖୁବ୍ କମ୍ ଦେଇଥିଲେ, କିନ୍ତୁ ପାଣି କଖାରୁଟା ଯେହେତୁ ସେଥିରୁ ପାଣି ତ ବାହାରିବ। ତାପରେ ଆମେ ଯେଉଁ ଭାଜିକି ବଡ଼ି ରଖିଥିଲେ, ସେ ବଡ଼ିକି ଦେଇଦେବା। ବଡ଼ି ଦେଇସାରିବା ପରେ ମୁଁ ଯେହେତୁ 1 ଚାମଚ ଚିନି ଦେଇଛି, ତା ଦେହରେ ଆମେ ଗୋଟେ ଟମାଟୋ ଦେଇଦେବା। ଏଇଟା ବହୁତ ଖଟା ମିଠାର ବଢ଼ିଆ ଟେଷ୍ଟ ଆସିବ ଆ ଦେହରେ। ଏବେ ଆମ ତରକାରୀଟା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏହି ପ୍ରକାର ପାଣି କଖାରୁ ରାଇ ଥରେ ଗାଁ ଷ୍ଟାଇଲର ବନାନ୍ତୁ, ବହୁତ ପସନ୍ଦ ଆସିବ। ଆଉ ଏହିପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିବେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।